Math Guru Odisha welcomes you. Please subscribe.
Good morning, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟକୁ। ପିଲାମାନେ, ଗଣିତ ବହୁତ ସହଜ ଆଉ ସରଳ। ଗଣିତକୁ ଆମେ ଯଦି ଛୋଟ ଛୋଟ ଟ୍ରିକ୍ ବ୍ୟବହାର କରିପାରିବା, ତାହେଲେ ଗଣିତ ଆହୁରି ସରଳ ହୋଇଯିବ। ବହୁତ ସୁନ୍ଦର ଭାବରେ ତାହାକୁ କରିପାରିବା ଆମେ। ପିଲାମାନେ, ଆଜି ମୁଁ ପଢ଼େଇବି, ଗୋଟିଏ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ କି ସବୁ ପରୀକ୍ଷାରେ ଆସୁଛି। ସେ ଟ୍ରିକ୍ ତୁମେ ଜାଣିସାରିଥିବ କୋଉ କ୍ୱେଶ୍ଚନକୁ ମୁଁ ପଢ଼େଇବି ଯେ 9ର ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ କୌଣସି ପରୀକ୍ଷାରେ ବି ଆସୁଛି। ଆଉ ବୋର୍ଡ ଏକ୍ଜାମରେ ବି 9 ଦେଇକି ପକେଇ ସାରିଲେଣି କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ। ତ ଏସ୍ଏସ୍ସିରେ ତ କମ୍ପଲସରି ଗୋଟେ ଦୁଇଟା ଆସୁଛି, ଓଏସଟିରେ ମଧ୍ୟ ଆସୁଛି। ତ ଏଇଭଳିଆ 9କୁ ନେଇ କ୍ୱେଶ୍ଚନ, ବିଭିନ୍ନ କ୍ୱେଶ୍ଚନ ଆସୁଛି। ତ ସେଇ କ୍ୱେଶ୍ଚନକୁ କିଭଳି ଭାବରେ ସହଜ କରିବା, ବୁଲେଟରେ, ବୁଲେଟ ଠାରୁ ଅଧିକ ସ୍ପିଡରେ କିଭଳି ଭାବରେ ଏ ଟ୍ରିକକୁ ଆମେ ୟୁଜ୍ କରିବା, ସେ ଟ୍ରିକ୍ ବିଷୟରେ ଆମେ ଯିବା। ତା ପୂର୍ବରୁ ମୁଁ କହି ରଖୁଛି ଯେ କୌଣସି ଟ୍ରିକ୍ ଜାଣିବା ଆଗରୁ ନଲେଜ ନିହାତି ଆବଶ୍ୟକ। ନଲେଜ ଅର୍ଥାତ୍ ବେସିକ୍ସ। ଗୋଟିଏ ଜିନିଷର ବେସିକ୍ ଆମେ ଜାଣିଥିଲେ ତାପରେ ଆମେ ଟ୍ରିକ୍କୁ ଯିବା। ବର୍ତ୍ତମାନ ବେସିକ୍ ହେଉଛି, ମୁଁ ଗୋଟେ ମିଶାଣଟେ କରୁଛି, ଦେଇଛି 2.3 ବିଭକ୍ତ 2, 2.3 ବିଭକ୍ତ 2.3 ବିଭକ୍ତ 2 ଦେଇଛି। ତାପରେ ଗୁଣନ ଦେଇଛି ଆମର 2। ଏହାର ଅର୍ଥ କଣ? ଏହାର ଅର୍ଥ ଆମେ କିଭଳି ଭାବରେ ଗୁଣନ କରନ୍ତି ନା, ଏଇଟା ଆମର 2 plus 3 by 2 into 2, ଏଠି ଇଣ୍ଟୁ 2। ଏହାର ଅର୍ଥ ଅର୍ଥାତ୍ ଏଟାକୁ ଏଥିରେ ଗୁଣିବା, ଏଟାକୁ ମଧ୍ୟ ଏଥିରେ ଗୁଣିବା। ତାହେଲେ 2 into 2 plus 3 by 2 into 2। ତ 2 2 କଟିଗଲା, 4 ପ୍ଲସ୍ 3 7। ଏଇଭଳି ଭାବରେ ଆମେ 7 ଆମର ବାହାରୁଛି ଉତ୍ତର। ତ ଏଇଟା ହଉଛି ବେସିକ୍ସ। ଏଇ କ୍ୱେଶ୍ଚନଟାକୁ ମଧ୍ୟ ଆମେ ଏଇଭଳି ଭାବରେ କରିବା। ବର୍ତ୍ତମାନ ବ୍ୟସ୍ତ ହବନି, ଟ୍ରିକ୍କୁ ଯିବା। ଟ୍ରିକ୍କୁ ଯିବା ପୂର୍ବରୁ ମୁଁ କହୁ ରଖୁଛି ଯେ ବେସିକ୍ ଆମେ ଜାଣିବା ନିହାତି ଆବଶ୍ୟକ। ତ ସେଇ ବେସିକ୍ରେ ଆମେ ବର୍ତ୍ତମାନ ଏଇଟିକୁ ଟ୍ରିକ୍ ଏହାର ମୂଲ୍ୟ କରିବା ଯେ 999 plus 995 by 999 into, ଏହା ନିଶ୍ଚିତ ଭାବରେ ଏହାର ଅର୍ଥ ଏଇଆ। ତ ଆପରେ ଏଟାକୁ ଏଥିରେ ଗୁଣିବା, ତ 999 into 999 plus 995 by 999 into 999। ଏଠି ଆମର କଟିଗଲା। ବର୍ତ୍ତମାନ ଏଇଟାକୁ ଆମେ ଗୁଣିବା। 9ର ଗୁଣନ ମୁଁ ଅଲରେଡି କରିସାରିଛି ସୁନ୍ଦର ଭାବରେ। ତ ଏଇଟାକୁ ଆମେ କଣ କରିବା? 9ର ଗୁଣନ କଲେ 999, ତିନିଟା 9 ଆମେ ଯେହେତୁ ଗୁଣନ କରୁଛେ, ତାହେଲେ ତିନିଟି ଜିରୋ ବସେଇଦବା, 999 ଫେଡ଼ିଦବା, ପ୍ଲସ୍ 995। ବର୍ତ୍ତମାନ ଫେଡ଼ାଣ କରିବା। 10 0 ଗଲେ 1, ଆଉ ଏଠି ଆମର କେତେ ରହିଲା? 9 ରହିଲା। 9ରୁ 9 ରହିଲା, 9ରୁ 9 ଗଲେ ଆମର କେତେ ରହିବ ରେ? 0 ରହିଲା। ତ 0, ଏଠି ବି 9 ଅଛି, 0, ଏଠି 8, 9 9 ପ୍ଲସ୍ 995। କୁଆଡ଼େ ଯାଆନ୍ତୁନି, ଟ୍ରିକ୍ ଅଛି, ଟ୍ରିକ୍ କହିବି। ତା ପୂର୍ବରୁ ବେସିକ୍ ଆମେ ଜାଣିବା ଆବଶ୍ୟକ। ନଲେଜ ନିହାତି ଆବଶ୍ୟକ, ତ ବେସିକ୍ ଆମେ ଜାଣିବା ଆବଶ୍ୟକ। ତାପରେ 9998996, answer 998996। C number question answer ଆସିଗଲା। ବର୍ତ୍ତମାନ ଟ୍ରିକ୍ କରିବା, ଧମାକାଧାରା ଟ୍ରିକ୍। ବୁଲେଟ ଠାରୁ ଅଧିକ ଗତିର ଏଇ କ୍ୱେଶ୍ଚନକୁ କିଭଳି ଭାବରେ ଆମେ ସମାଧାନ କରିପାରିବା, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଏଇଟିକୁ ଆମେ ସମାଧାନ କିଭଳି ଭାବରେ କରୁଛେ, ସେଇଟା ବର୍ତ୍ତମାନ ଦେଖ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ ଟ୍ରିକ୍, ଯୋଉଟା କି ବର୍ତ୍ତମାନ ତୁମକୁ ମୁଁ କହୁଛି ଯେ 999 plus 995 by 999, ଏହା ହେଉଛି କ୍ୱେଶ୍ଚନ ଅଛି। ବର୍ତ୍ତମାନ ଆମେ କଣ କରିବା ନା, ଏଇଭଳିଆ ଯୋଉ ଭଳିଆ ପୂର୍ଣ୍ଣାଙ୍କ ଥିବ, ସେଇ ପୂର୍ଣ୍ଣାଙ୍କରେ କଣ କରିବା ନା, ଏଇଟାକୁ ଆମେ ଭାବି ନେବା 1000, ଏଇଟାକୁ ଏକ ବଢେଇ ଦବା। ବଢେଇ ଦେଇ ସାରିଲା ପରେ କଣ କରିବା ନା, ଏଥିରେ ଗୁଣିବା।
ଏଇ ଯୋଉ ଏଇଟାକୁ ଏଇଥିରେ ଆମେ ଗୁଣିଦେବା। ଗୁଣିଦେଲା ପରେ ଆମର କଣ ରହୁଛି? ଅର୍ଥାତ୍ ଏଥିରେ ପ୍ଲସ୍ ଏଇଟା, ଏଇଟାକୁ ଏଇଟାକୁ ଗୁଣିବା, 999000। ବୁଝିପାରିଲ? ଏଇଟାକୁ ଏଇଥିରେ ଗୁଣିଦେଲେ। ବର୍ତ୍ତମାନ ମନେ ରଖିଥିବ ପିଲାମାନେ ଏଇଠି ଟ୍ରିକଟି ଯେ ଆମେ ଏଠି ଅଧିକ କରିଛେ, ତେଣୁ ନିଶ୍ଚିତ ଭାବରେ ୟା ମାଇନସ୍ ଦବା। ତ ମାଇନସ୍ 9ରୁ 5 ଗଲେ 4, 9ରୁ 5 ଗଲେ 4। ତ ବର୍ତ୍ତମାନ ଆମେ ଏହାକୁ ଫେଡ଼ିଦେବା। 10 4 ଗଲା 6, 9 9 8, ଆସିଗଲା ଆନ୍ସର। ବୁଝିପାରିଲ? ଦେଖ, ଆଉ ଥରେ ମୁଁ କହୁଛି ଯେ ଏଇଭଳି ଯେତେବେଳେ ଅଙ୍କ ଆସିବ, ତ ଏଇ ଯୋଉ 999କୁ ଏଇଠି ଆମେ କଣ କରିବା? ଗୋଟିଏ ଅଧିକା ନେଇଯିବା। ତ 1000 ହେଇଗଲା। 1000ର କଣ କଲେ ନା ଏଇ ଯୋଉ ଶେଷ ସଂଖ୍ୟାକୁ ଗୁଣିଦେବା। ଗୁଣି ଦେଇକି ଲେଖିଦେଲେ। ଏହାପରେ ଏଇ ଯୋଉ ଭଗ୍ନ ସଂଖ୍ୟାଟି ଥିବ, ସେ ଭଗ୍ନ ସଂଖ୍ୟାରେ ହରରୁ ଲବକୁ ବିୟୋଗ କରିଦେବା। ବିୟୋଗ କରିଦେଲେ 9 5 ବିୟୋଗ ହେଇଗଲା, 4 ରହିଲା। 4 ଆଉ ରହିଲା। 4 ରହିଲା ପରେ ଏଇ ଯୋଉ ଗୁଣନ କରିଥିବା ଏଥିରେ ଏଇ ସଂଖ୍ୟାରେ ଏଇ ସଂଖ୍ୟାଟିକୁ, ସେଥିରୁ 4 ଫେଡ଼ିଦେବା। ଆମର ଆନ୍ସର ପାଇଗଲେ, ଏହାର ମୂଲ୍ୟ ଆମେ ପାଇଗଲେ। ଏବେ ବୁଝିପାରିଲ ଭଲ ଭାବେ? ତାପରେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚେନ୍, ଯେଉଁଠି ଏଇଠି ଏଇଥରକ ଏସଏସସି ରେ ଯିବା 2 ନମ୍ବରକୁ। ଏ 2 ନମ୍ବର କ୍ୱେଶ୍ଚେନ୍ଟି ପ୍ରତି ବହିରେ, କମ୍ପିଟେଟିଭ ବହିରେ ଦେଉଛି ଆଉ ପ୍ରତି ଏକ୍ଜାମରେ ଆସୁଛି। 2018ରେ ଏସଏସସି ଏକ୍ଜାମରେ ଆସିଥିଲା। ତ ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ବହୁତ ସହଜ ଉପାୟରେ ମୁଁ କରିବି। ତ 1/5 ରହିଲା, ପ୍ଲସ୍ 999 ଯେଉଁଠି ଅଛି, ମୁଁ କହିଛି ଯେ 1000 ଦେବ, ଏକ ବଢେଇ ଦେବା, ତ 1000 ହେଲା। 1000ର ଏଇଟିକୁ ଗୁଣିବା, ତ 99 ଏତିକି ହେଇଗଲା। ବର୍ତ୍ତମାନ କହିଛି ତାପରେ ମାଇନସ୍ ଆମେ ଦେବା। ତ ମାଇନସ୍ ଦେଲେ ଏଇଥିରୁ ଏତିକି ଡିଫରେନ୍ସ କେତେ ନା 1 ରହୁଛି। ତ ଉପରେ 1 ଲେଖିଦେଲେ, ବିଭକ୍ତ କେତେ ରହିବ ନା 99ର ଏତିକି ଆମେ ବର୍ତ୍ତମାନ ଗୁଣିଦେବା। ତ 99ରୁ ଏତିକି ଗୁଣିଦେଲେ ହେଇଯିବ କେତେ? 5। ତ ଏଇଠି ରହିଲା 5। ତ ଏଇଥିରୁ ଏଇଠୁ କଟିଗଲା, ଆନ୍ସର ଆସିଗଲା। ଆନ୍ସର ହୋଇଗଲା, ସାଙ୍ଗେ ସାଙ୍ଗେ ଆନ୍ସର ହେଇଗଲା। ବୁଲେଟ ଠାରୁ ଅଧିକ ସ୍ପିଡରେ ଆନ୍ସରଟି ହୋଇଗଲା, ଶୀଘ୍ର ହେଇଗଲା, ଜଲ୍ଦି ହେଇଗଲା, ଅତି ଶୀଘ୍ର ହେଇଗଲା। ଏହାର ନେକ୍ସଟ ସେସନକୁ ମୁଁ ଅଧିକ ନେଇ ଆସିବି। ତ ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରି ଆମକୁ ଉତ୍ସାହିତ କରିବ। ଚ୍ୟାନେଲଟିରେ ନୂଆ ହୋଇଥିଲେ ନିଶ୍ଚିତ ଏହାକୁ ସବସ୍କ୍ରାଇବ କରିବ, ଯାହାଟା କି ନୂଆ ନୂଆ ଭିଡ଼ିଓ ପାଇବ, ନୂଆ ନୂଆ ଅପଡେଟ୍ ପାଇବ, ଏଇଭଳି ବିଭିନ୍ନ ଟ୍ରିକ୍ ଗୁଡ଼ିକ ପାଇବ, ଯୋଉଟା ପରୀକ୍ଷାରେ ନିଶ୍ଚିତ ଭାବରେ ତୁମର ସମୟ ବଞ୍ଚେଇବ। ରହୁଛି, ଜୟ ଜଗନ୍ନାଥ।
Thank you for watching.